ଦୁର୍ଗାୟେ ନମଃ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଘରେ ଦୁର୍ଗା ପୂଜା କେତେ ଦିନ ପାଳିବେ? ଅନେକ ବ୍ୟକ୍ତି ଏ ସମ୍ପର୍କରେ ମୋତେ ପ୍ରଶ୍ନ ପଚାରିଛନ୍ତି ଯେ ପ୍ରକୃତରେ ଘରେ ଆମେ କେତେ ଦିନ ଦୁର୍ଗା ପୂଜା କରିବା କଥା, କେତେ ଦିନ ପ୍ରକୃତରେ ପାଳନୀୟ ଘରମାନଙ୍କରେ, ସେ ସମ୍ପର୍କରେ ଆସନ୍ତୁ ବିଶଦ ଭାବରେ ଆଲୋଚନା କରିବା। ମା ଦେବୀ ଦୁର୍ଗାଙ୍କର ଯେତେବେଳେ ଦୁର୍ଗା ପୂଜା ଉତ୍ସବ ଆସିଥାଏ, ଶାରଦୀୟ ଦୁର୍ଗୋତ୍ସବ ବା ବାସନ୍ତିକ ଦୁର୍ଗୋତ୍ସବ, ବର୍ଷକରେ ମାଙ୍କର ଦୁଇ ପ୍ରକାର ଦୁର୍ଗୋତ୍ସବ ଆସିଥାଏ। ଗୋଟିଏ ଚୈତ୍ର ବା ବାସନ୍ତିକ ଦୁର୍ଗୋତ୍ସବ, ଆଉ ଗୋଟିଏ ଶରତ ଋତୁରେ ଆଶ୍ୱିନ ମାସରେ ଶରତକାଳୀନ ଦୁର୍ଗୋତ୍ସବ ବା ଶାରଦୀୟ ଦୁର୍ଗୋତ୍ସବ। ତେବେ ଏହି ଦୁଇ ପ୍ରକାର ଦୁର୍ଗୋତ୍ସବ ମଧ୍ୟରେ ସାଧାରଣତଃ ଆମେ ଯେତେବେଳେ ମା ଦୁର୍ଗାଙ୍କର ପୂଜା କରିଥାଉ, ଶକ୍ତିପୀଠମାନଙ୍କୁ ଆଧାର କରି ଘରମାନଙ୍କରେ ପୂଜା କରାଯାଏ। ଶକ୍ତିପୀଠମାନଙ୍କରେ ଆସନ୍ତୁ ଜାଣିବା କେତେ ପ୍ରକାର ଭାବରେ ମାଙ୍କର ପୂଜା କରାଯାଏ। ସାଧାରଣତଃ ଆପଣମାନେ ଦେଖିବେ, ପ୍ରତ୍ୟେକ ଶକ୍ତିପୀଠରେ ପବିତ୍ର ଆଶ୍ୱିନ କୃଷ୍ଣ ଅଷ୍ଟମୀ ବା ମୂଳାଷ୍ଟମୀ ଠାରୁ ମାଙ୍କର 16 ପୂଜାର ଆରମ୍ଭ ହୁଏ। ଏହି ଦିନ ମାଙ୍କୁ ନିଦ୍ରାରୁ ଜାଗ୍ରତ କରାଯାଏ, କାରଣ ଦେବୀ ଉତ୍ଥାପନ ଅଷ୍ଟମୀ ବା ମୂଳାଷ୍ଟମୀ ଦିନ ଦିବସ ସମୟରେ ମାଙ୍କୁ ନିଦ୍ରାରୁ ଜାଗ୍ରତ କରାଯାଇ ତାଙ୍କର ସହସ୍ର କୁମ୍ଭାଭିଷେକ କରାଯାଏ। ତାପରେ ମାଙ୍କର 16 ପୂଜାର ଆରମ୍ଭ ଏହି ଦିନଠାରୁ ଆରମ୍ଭ ହୋଇ ଆଶ୍ୱିନ ଶୁକ୍ଳ ଅଷ୍ଟମୀ ବା ମହାଷ୍ଟମୀ ବା ଦୁର୍ଗାଷ୍ଟମୀ ପର୍ଯ୍ୟନ୍ତ ଚାଲିଥାଏ। ତେଣୁ ଏହି ଯେଉଁ 16 ପୂଜା ବିବିଧ ଶକ୍ତିପୀଠମାନଙ୍କରେ ମାଙ୍କର ଚାଲେ, ଷୋଡ଼ଶ ଉପଚାର ପୂଜା ବିଧିରେ ମାଙ୍କୁ ପୂଜା କରାଯାଏ। ସେହି କଥାକୁ ଆଧାର କରି ଘରେ ଯେଉଁମାନେ ମାଙ୍କର ପିତ୍ତଳ ମୂର୍ତ୍ତି ରଖିଛନ୍ତି ବା ଯେଉଁମାନଙ୍କର ମା ହେଉଛନ୍ତି କୁଳଦେବୀ, ମା ଦେବୀ ଦୁର୍ଗାଙ୍କୁ ସେମାନେ ବର୍ଷ ବର୍ଷ ଧରି ପୂଜା କରି ଆସୁଛନ୍ତି, ସେମାନେ ସାଧାରଣତଃ ଏହି ନୀତିର ଆଧାରରେ ପବିତ୍ର ମୂଳାଷ୍ଟମୀ ଆଶ୍ୱିନ କୃଷ୍ଣ ଅଷ୍ଟମୀ ଠାରୁ ମା ଦେବୀ ଦୁର୍ଗାଙ୍କର ମହାଷ୍ଟମୀ ଆଶ୍ୱିନ ଶୁକ୍ଳ ଅଷ୍ଟମୀ ପର୍ଯ୍ୟନ୍ତ ଏହି 16 ଦିନ ବ୍ୟାପୀ ମାଙ୍କୁ ଘରେ ପୂଜା କରିବେ। ଯଦିଓ ମନ୍ଦିରମାନଙ୍କ ଭଳି ବିବିଧ ଉପଚାରରେ ପୂଜା କରିବା ସମ୍ଭବପର ନୁହେଁ, ତେବେ ଭାବ ଭକ୍ତି ଶ୍ରଦ୍ଧାର ସହିତ ଯେତେ ଦୂର ସମ୍ଭବ ଯେଉଁ ଯେଉଁ ସର୍ବନିମ୍ନ ବିଧି ରହିଛି ମାଙ୍କର 16 ପୂଜାର, ସେଇ ବିଧିକୁ ଅନୁସରଣ କରି ମାଙ୍କର ଷୋଡ଼ଶ ଉପଚାର ପୂଜା ବିଧିରେ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ପୂଜା କରିପାରିବେ। ଏହି ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ମଧ୍ୟରେ ମାଙ୍କର ଯେଉଁ ଷୋଡ଼ଶ ଉପଚାର ପୂଜା ବିଧି, ତାର ପ୍ରକୃତ ବିଧି ଏବଂ ମନ୍ତ୍ର ସମ୍ପର୍କରେ ମୁଁ ମୋର ସ୍ୱାଗତିକା ପାଣି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଆଗରୁ ଅପଲୋଡ଼ କରିଛି। ଆପଣମାନେ ଚାହିଁଲେ ମଧ୍ୟ ସେ ବିଧି ଦେଖିପାରିବେ। ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ତାର ଲିଙ୍କ ଦେଇଦେବି, ଆପଣମାନେ ସେହି ବିଧି ମଧ୍ୟ ଦେଖିପାରିବେ। ଇଏ ହେଉଛି ଗୋଟିଏ ପ୍ରକାର ପୂଜା ବିଧି କଥା। ଦ୍ୱିତୀୟ ପ୍ରକାର ପୂଜା ବିଧି ହେଉଛି ଆମର ପବିତ୍ର ନବରାତ୍ରର ପୂଜା, ଯାହା ମହାଳୟ ଅମାବାସ୍ୟା ପରଦିନ ଅର୍ଥାତ୍ ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ଆଶ୍ୱିନ ଶୁକ୍ଳ ନବମୀ ବା ମହାନବମୀ ପର୍ଯ୍ୟନ୍ତ ଅନୁଷ୍ଠିତ ହୁଏ। 9 ଦିନରେ ମା ଦେବୀ ଦୁର୍ଗାଙ୍କର 9ଟି ସ୍ୱରୂପକୁ ପୂଜା କରାଯାଏ। ଦେବୀ କବଚରେ ଯାହା ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମା ମା ଦେବୀ ଦୁର୍ଗାଙ୍କୁ 9ଟି ସ୍ୱରୂପରେ ଅଭିହିତ କରି ବର୍ଣ୍ଣନା କରିଛନ୍ତି, ସ୍ତୁତି କରିଛନ୍ତି। ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମଂ ସ୍କନ୍ଦମାତେତି ଷଷ୍ଠಂ କାତ୍ୟାୟନୀ ତଥା ସପ୍ତମଂ କାଳରାତ୍ରିତି ମହାଗୌରୀତି ଷଷ୍ଠମಂ, ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ଆଶ୍ୱିନ ଶୁକ୍ଳ ନବମୀ ପବିତ୍ର ମହାନବମୀ ପର୍ଯ୍ୟନ୍ତ ମାଙ୍କର ଯେଉଁ ଭିନ୍ନ ଭିନ୍ନ 9ଟି ରୂପକୁ ଏହି ନବରାତ୍ରି ସମୟରେ ପୂଜା କରାଯାଏ, ତାହାକୁ ଚାହିଁଲେ ମଧ୍ୟ ଆପଣମାନେ ଆଶ୍ୱିନ ଶୁକ୍ଳ ପ୍ରତିପଦାର ଯେଉଁ ପ୍ରାତଃକାଳ ବ୍ରହ୍ମ ମୁହୂର୍ତ୍ତ ପରେ ପରେ ସେହି ସମୟରେ, ଶୁଭ ସମୟରେ ପ୍ରାତଃକାଳ ସକାଳ 7ଟା ମଧ୍ୟରେ ମାଙ୍କର ଘଟକୁ ବସାଇ ମାଙ୍କର ନବରାତ୍ରିର ପୂଜା ଆରମ୍ଭ କରିପାରିବେ ଏବଂ ନିଷ୍ଠାର ସହିତ ନବରାତ୍ରି ପୂଜା ଆରମ୍ଭ କରି ମହାନବମୀ ପର୍ଯ୍ୟନ୍ତ ପୂଜା କରିବେ ଏବଂ ଦଶମୀ ଦିନ ମାଙ୍କର ଘଟ ବିସର୍ଜନ କରିବେ। ଇଏ ମଧ୍ୟ ହେଉଛି ମାଙ୍କର ଦ୍ୱିତୀୟ ପ୍ରକାର ପୂଜା। ପ୍ରଥମ ପୂଜାରେ ଷୋଡ଼ଶୋପଚାର ବିଧିରେ ଷୋଡ଼ଶୋପଚାର ପୂଜା କରିବେ 16 ଦିନ ବ୍ୟାପୀ ଏବଂ ଦ୍ୱିତୀୟ ପ୍ରକାର ପୂଜା ବିଧିରେ ମାଙ୍କର ନବରାତ୍ରି ପୂଜା ମଧ୍ୟ ଘରେ ଚାହିଁଲେ କରିପାରିବେ। ତୃତୀୟ ପ୍ରକାର ବିଧି, ଯାହା ଶାସ୍ତ୍ର ସମ୍ମତ ଅନୁସାରେ ମାଙ୍କର 6 ପ୍ରକାର ଭାବରେ ଆମେ ପୂଜା କରିପାରିବା। ତୃତୀୟ ପ୍ରକାର ବିଧି ହେଉଛି, ଆପଣ ଯଦି ଚାହିଁବେ ନତଃ ପଞ୍ଚମୀ ବା ଆଶ୍ୱିନ ଶୁକ୍ଳ ପଞ୍ଚମୀ, ଯେଉଁଦିନଠାରୁ ମା ବିରଜାଙ୍କର ମଧ୍ୟ ନତଃ ପଞ୍ଚମୀ ପୂଜା ଆରମ୍ଭ ହୁଏ, ସେଇଦିନ ପଞ୍ଚମାଦି କଳ୍ପାରମ୍ଭ ଆରମ୍ଭ କରି କଳସ ବସାଇ ନତଃ ପଞ୍ଚମୀ ଠାରୁ ମାଙ୍କର ପୂଜା ଆପଣ ଆରମ୍ଭ କରିପାରିବେ ଘରେ, ଯାହା ମଧ୍ୟ ସରିବ ମହାନବମୀ ଦିନ। 5 ଦିନ ବ୍ୟାପୀ ମାଙ୍କର ଏହି ଦିନଠାରୁ ପୂଜା ଆରମ୍ଭ କରାଯାଏ।
ଚତୁର୍ଥ ପ୍ରକାର ପୂଜା ବିଧି ହେଉଛି ମା ଦେବୀ ଦୁର୍ଗାଙ୍କର, ଆପଣ ଘରେ ପବିତ୍ର ମହାସପ୍ତମୀ ଦିନ ଘଟ ବା କଳସ ସ୍ଥାପନ କରି ମହାନବମୀ ପର୍ଯ୍ୟନ୍ତ ଦୀର୍ଘ 3 ଦିନ ବ୍ୟାପୀ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ଏହି 3 ଦିନ ମାଙ୍କର ପୂଜା କରିପାରିବେ। ଦଶମୀ ଦିନ ଘଟକୁ ବିସର୍ଜନ କରିବେ। ଏବଂ ପଞ୍ଚମ ପ୍ରକାର ମାଙ୍କର ପୂଜା ବିଧି ହେଉଛି ଯେ ଆପଣ ଚାହିଁଲେ ଅଷ୍ଟମୀ ଦିନ ମଧ୍ୟ ମାଙ୍କର କଳସ ବସାଇ ପାରିବେ। ଅଷ୍ଟମୀ ଏବଂ ନବମୀ ଏହି 2 ଦିନ ମାଙ୍କର ପୂଜା କରିବେ, ଦଶମୀ ଦିନ ଘଟ ବିସର୍ଜନ କରିବେ। ଏବଂ ଯଦି କେହି ଅସୁବିଧା ବଶତଃ, କୌଣସି କାର୍ଯ୍ୟବଶତଃ, କୌଣସି କାରଣରୁ ମଧ୍ୟ ଏହି ଯେତେ ସବୁ ପୂଜା ବିଧି ରହିଲା, ଏହିସବୁ ପ୍ରକାରରେ ମାଙ୍କର ପୂଜା କରିପାରୁନାହାନ୍ତି, ଶାସ୍ତ୍ରରେ କୁହାଯାଇଛି କେବଳ ଯଦି ଗୋଟିଏ ଦିନ ପବିତ୍ର ଆଶ୍ୱିନ ଶୁକ୍ଳ ନବମୀ ମହାନବମୀ ଦିନ ମଧ୍ୟ ସକାଳେ କଳସକୁ ବସାଇ ମାଙ୍କର ପୂଜା ଆରମ୍ଭ କରନ୍ତି ଏବଂ ଦଶମୀ ଦିନ ମାଙ୍କର ଘଟକୁ ବିସର୍ଜନ କରନ୍ତି, ଶ୍ରଦ୍ଧାର ସହିତ କେବଳ ସେଇ ଗୋଟିଏ ଦିନ ମାଙ୍କର କଳସ ବସାଇ ମା ଦେବୀ ଦୁର୍ଗାଙ୍କର ପୂଜା କରନ୍ତି, ତାହେଲେ ମଧ୍ୟ ସମସ୍ତ ପ୍ରକାର ପୁଣ୍ୟ ଫଳ ମିଳିଥାଏ ଏବଂ ମା ଦେବୀ ଦୁର୍ଗାଙ୍କର ଅଶେଷ କୃପା ରହିଥାଏ। ତେଣୁ ଶାସ୍ତ୍ରରେ ଏଇ ଯେଉଁ 6 ପ୍ରକାର ରହିଛି ଦୁର୍ଗା ପୂଜାର ବିଧି, ଗୋଟିଏ ହେଉଛି 16 ପୂଜା, 16 ଦିନ ବ୍ୟାପୀ, ଗୋଟିଏ ହେଉଛି ନବରାତ୍ରିର ପୂଜା 9 ଦିନ ବ୍ୟାପୀ, ଗୋଟିଏ ହେଉଛି ନତଃ ପଞ୍ଚମୀ ଆଶ୍ୱିନ ଶୁକ୍ଳ ପଞ୍ଚମୀ ଠାରୁ ମହାନବମୀ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ, ଆଉ ଗୋଟିଏ ହେଉଛି ମାଙ୍କର ମହାସପ୍ତମୀ ଠାରୁ ମହାନବମୀ 3 ଦିନ ବ୍ୟାପୀ, ଆଉ ଗୋଟିଏ ହେଉଛି 2 ଦିନ ବ୍ୟାପୀ ମହାଅଷ୍ଟମୀ ଏବଂ ମହାନବମୀ, ଆଉ ଗୋଟିଏ ସର୍ବଶେଷ ବିଧି ହେଉଛି ମାଙ୍କର ପବିତ୍ର ମହାନବମୀରେ ଗୋଟିଏ ଦିନ ପୂଜା। ତେବେ ଯେତେ ପ୍ରକାର ଏଇ 6 ପ୍ରକାର ପୂଜା ପ୍ରକାର ମାଙ୍କର ରହିଲା, ଏ ସମସ୍ତ ପ୍ରକାରରେ ଗୋଟିଏ କଥା ହେଉଛି, ଯେତେବେଳେ ଯେଉଁଦିନ ବି ଆପଣ କଳସ ବସାଇବେ, କିନ୍ତୁ ଦଶମୀ ଦିନ ହିଁ ଘଟ ବିସର୍ଜନ କରିବେ ଏବଂ ତା ପୂର୍ବରୁ ଘଟ ବିସର୍ଜନ କରିବେ ନାହିଁ ବା ବ୍ରତକୁ ସମାପନ କରିବେ ନାହିଁ। ଆପଣ ଯଦି ସପ୍ତମୀରେ ବି କଳସ ବସାନ୍ତି ବା ଅଷ୍ଟମୀରେ ବସାନ୍ତି ବା ନବମୀରେ ବସାନ୍ତି, ଯେଉଁଦିନ ବି ବସାଇ ପାରିବେ ଘରେ, କିଛି ଅସୁବିଧା ନାହିଁ। ମାତ୍ର ଦଶମୀ ଦିନ ହିଁ ଘଟ ବିସର୍ଜନ କରାଯାଏ। ଯେଉଁଠି ମୃଣ୍ମୟୀ ମୂର୍ତ୍ତିମାନେ ପୂଜା ପାଉଥାନ୍ତି, ସେମାନଙ୍କର ଘଟ ଦଶମୀ ଦିନ ପବିତ୍ର ଦଶହରା ବିଜୟ ଦଶମୀର ପ୍ରଦୋଷ ସମୟରେ ଘଟକୁ ବିସର୍ଜନ କରାଯାଏ। ଅପରାଜିତା ମନ୍ତ୍ରରେ ଅପରାଜିତା ବିଧି ବିଧାନର ସହିତ ପୂଜା କରାଯାଏ। ତାପରେ ବା ଯାହାକୁ ଆମେ ସାମି ପୂଜା ବୋଲି କହିଥାଉ, ଏବଂ ଏକାଦଶୀ ଦିନ ମା ସେଇ ମୃଣ୍ମୟୀ ମୂର୍ତ୍ତିମାନଙ୍କୁ ବିସର୍ଜନ କରାଯାଏ। ମାତ୍ର ଯେଉଁମାନେ ଘରେ ପୂଜା କରୁଛନ୍ତି, ଯେଉଁଦିନ ଏଇ 6 ପ୍ରକାର ପୂଜାବିଧି ମଧ୍ୟରୁ ଯେଉଁଦିନ ବି ଘଟ ବା କଳସକୁ ସ୍ଥାପନ କରୁଛନ୍ତି, ସେମାନେ ଦଶମୀ ଦିନ ହିଁ ଘଟକୁ ବିସର୍ଜନ କରିବେ। ଏହି ପ୍ରକାର ଭାବରେ ମା ଦେବୀ ଦୁର୍ଗାଙ୍କର ପୂଜା ଘରମାନଙ୍କରେ କରାଯାଏ, ଯାହା ଶାସ୍ତ୍ରୀୟ ସମ୍ମତ। ତେଣୁ ଯାହାର ଯାହା ସୁବିଧା, ସିଏ ସେଇ ଶ୍ରଦ୍ଧା, ଭକ୍ତି, ଭାବ, ବିଶ୍ୱାସର ସହିତ ସେହି ପୂଜାକୁ ସେହି ପ୍ରକାର କରିବା ଆବଶ୍ୟକ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ପ୍ରତ୍ୟେକ ବର୍ଷ ଆପଣଙ୍କର ଘରେ ପୂର୍ବ ପିଢ଼ିଠାରୁ ଆରମ୍ଭ କରି ଯେଉଁ ଦିନ ବା ଯେଉଁ ପ୍ରକାର ଭାବରେ ଯେ ଯେତେ ଦିନ ଧରି ମା ଦେବୀ ଦୁର୍ଗାଙ୍କର ପୂଜା କରୁଛନ୍ତି, ସେହି କଥାକୁ ଅନୁସରଣ କରି ସେତେ ଦିନ ବ୍ୟାପୀ ଘରେ ଦୁର୍ଗା ପୂଜା କଲେ ମଧ୍ୟ ଆହୁରି ଭଲ। ନଚେତ୍ ଆପଣଙ୍କ ସୁବିଧା ଅନୁସାରେ ଏଇ 6 ପ୍ରକାର ପୂଜାବିଧି ମଧ୍ୟରୁ ଗୋଟିଏକୁ ଅନୁସରଣ କରି ମା ଦେବୀ ଦୁର୍ଗାଙ୍କର ପୂଜା କରିପାରିବେ। ପବିତ୍ର ଶାରଦୀୟ ଦୁର୍ଗୋତ୍ସବ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଓಂ ଦୁଂ ଦୁର୍ଗା ଇଏ ନମଃ।